ସଠିକ ତଦନ୍ତ ପାଇଁ ଜିଲ୍ଲାପାଳ ଏସପିଙ୍କୁ ଅଭିଯୋଗ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ। ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ବିବାଦୀୟ ମହିଳା ସରପଞ୍ଚ ଅଭିଯୋଗକୁ ନେଇ ତେଜୁଛି ରାଜନୀତି। ବିରୋଧୀ ମହିଳା ସରପଞ୍ଚକୁ ମୋହରା କରି ଲୋକଙ୍କ ସରକାରକୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି। ବ୍ଲକ ପରିସରରେ ଘଟିଥିବା ଘଟଣାରେ ସ୍ଥାନୀୟ ବିଧାୟକଙ୍କ ନାମରେ ଆରୋପ ଲଗାଇ ରାଜନୈତିକ ଛୁଙ୍କ ମାରୁଛନ୍ତି ଏକାଧିକ ବିରୋଧୀ ରାଜନୈତିକ ଦଳ। ବିଧାୟକଙ୍କ ନାମରେ ଅଭିଯୋଗ ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ବିଭିନ୍ନ ଜନପ୍ରତିନିଧି। ସୋମବାର ବ୍ଲକର ଅଧିକାଂଶ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମ୍ପୃକ୍ତ ଘଟଣାରେ ସଠିକ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷା ତିଖିରି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ବିଷୟରେ ଅବଗତ ନୁହନ୍ତି। ତିନି ପଞ୍ଚାୟତର ସରପଞ୍ଚ ମେଳି ହୋଇ ବିଡିଓଙ୍କୁ ଅଭିଯୋଗ ପାଇଁ ଆସିବା ପଛରେ ବିରୋଧୀଙ୍କ ହାତ ଥିବାର ଅଭିଯୋଗ ଆଣିଛନ୍ତି ଏକାଧିକ ସରପଞ୍ଚ। ଅଞ୍ଚଳର ବିକାଶ ଧାରାରେ ବାଧକ ସାଜୁଥିବା କୁଚକ୍ରୀଙ୍କ ସ୍ୱାର୍ଥ ସାଧିତ ହେବାକୁ ଦିଆଯିବନି ବୋଲି କହିଛନ୍ତି।
ଯେଉଁଟାକି ଆମେ ପୂର୍ବତନ ନେତାଙ୍କ କତିରୁ ପାଇନଥିଲୁ। ପୂର୍ବତନ ନେତା ଅତୁଲ ସବ୍ୟସାଚୀ ନାୟକ, ମୁଁ ତା ପାଇଁ ଗୋଟାଏ ରାତି ଗୋଟାଏ ଦିନ ଥାନାରେ ବସିଛି, ମୋ ପରିବାରଟା ଥାନାରେ ବସିଛି। ସେତେବେଳେ ଅତୁଲ ସବ୍ୟସାଚୀ ନାୟକ କେଉଁଠି ଥିଲେ? ଫୋନ୍ ଉଠାଉନଥିଲେ। ବର୍ତ୍ତମାନ କ'ଣ ପଳେଇ ଆସିଲେ ଆପଣଙ୍କୁ ଦେଖିବା ପାଇଁ? କେଉଁ ହକରେ ଆଇଛନ୍ତି? ଆପଣଙ୍କୁ ତ ଖରାପ ବ୍ୟବହାର କରୁଥିଲେ ନା, ଆପଣ କେଉଁ ହକରେ ତାକୁ ସେଠି ପ୍ରଶ୍ରୟ ଦେଉଛନ୍ତି? ମୁଁ ହେଇଥିଲେ ଏଇ କଥା କରେଇ ଦେଇନଥାନ୍ତି, କାରଣ ମୁଁ ବି ସେତିକି ଟର୍ଚର ହେଇଛି। ତେଣୁ ମୁଁ ଆଜି ବି କହୁଛି, ଆମ ବିଧାୟକ ବହୁତ ଭଲ ଲୋକ, ବହୁତ ସମ୍ମାନ ଦିଅନ୍ତି ଆମକୁ, ଯେଉଁଟାକି ଆମେ ପୂର୍ବରୁ ପାଇନଥିଲୁ। ତେଣୁ ଏବେ
ବିଧାୟକଙ୍କ ବିରୁଦ୍ଧରେ, ଯେଉଁ ବିଧାୟକ କେବେ ନାରୀକି ଅସମ୍ମାନ କରିନାହାନ୍ତି, ଆମେ ମହିଳା ଜନପ୍ରତିନିଧି ହିସାବରେ ବହୁତ ସମ୍ମାନ ଆମକୁ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଆଲିଗେସନ୍ ଲଗେଇଛନ୍ତି। ତଦନ୍ତ ହଉ, ଯେଉଁ କୁଚକ୍ରୀ ଗୋଷ୍ଠୀ ବିଧାୟକଙ୍କ ପଛରେ ମାନେ ଚକ୍ରାନ୍ତ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ବିଧାୟକଙ୍କୁ ଆମ
ବିଜେଡ଼ି ଦଳର MLA, ex MLA Nayak ମହୋଦୟ ତାଙ୍କୁ ମୋହରା ବନେଇକି ବିଧାୟକଙ୍କୁ ବଦନାମ କରିବା ପାଇଁ ତାଙ୍କର ପ୍ରୟାସ ରଖିଛନ୍ତି। ଏମିତି ବିଧାୟକ ବଦନାମ ହୋଇଯାଆନ୍ତୁ, ତାଙ୍କ ଇମେଜ୍ ଖରାପ ହଉ। ବିଧାୟକ ଆମ ଜିତିଲା ପରେ ମହାକାଳପଡ଼ାର ବହୁତ ବିକାଶ ହେଇଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସମସ୍ତଙ୍କ ସୁଖ ଦୁଃଖ ତାଙ୍କ ଉପରେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ହଉ ଏବଂ କେମିତି ଏସବୁ ଆଇନ ବାଟରେ ଯାଉ, ସମାଧାନ ହଉ, ସେଟା ଆମେ ଆଜି ଅଭିଯୋଗ କରିକି ଦାବିପତ୍ର ଦେଇକିନା ଆସିଲୁ ଆଜି ଏସ୍ପିଙ୍କୁ, କଲେକ୍ଟର।
କ'ଣ ଏସ୍ପି ଆପଣଙ୍କୁ କହିଲେ?
ବୋଲେ ତଦନ୍ତ କରାଯିବ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ଜିଲ୍ଲାପାଳଙ୍କୁ ଆଜି ଆମେ ଅଭିଯୋଗ ଏଇଆ କରିଛନ୍ତି ବିଡ଼ିଓଙ୍କ ପାଖରେ ଯେ ଆମେ କାମ ଗ୍ରାମର ଯେଉଁ ବ୍ଲକର ଉନ୍ନୟନ କାମ ଯେଉଁ ହେଉଛି, ତାର ବିଲ୍ ପଟା ଠିକ୍ ଢଙ୍ଗରେ ହେଉନି। ପ୍ରକୃତରେ କ'ଣ ବିଲ୍ ପଟା କ'ଣ ସେ ଚାମିଲି ଓଝାଙ୍କର ନାଁରେ କିଛି ଅଛି କି? କାମ ତ ହେଉଛି ଡିପାର୍ଟମେଣ୍ଟ ଆମର ଜେଇଙ୍କ ନାଁରେ, ତା ନାଁରେ କ'ଣ କି ବିଲ୍ ଅଟକିଛି, ତା କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ଚାମିଲି ଓଝା ଯେଉଁ ମିଥ୍ୟା ଅଭିଯୋଗ ଦେଇକିରି ବିଭିନ୍ନ ପ୍ରକାର ରୋଲ୍ କରି ଯେ ପୋଲିସ ତାକୁ ମାରିଛି ବା ବିଧାୟକ ତାଙ୍କୁ ଅର୍ଥ ମାଗିଛନ୍ତି, ଉତ୍କୋଚ ମାଗିଛି ଏବଂ ବିଭିନ୍ନ ପ୍ରକାର କଥା ବିଧାୟକଙ୍କ ନାମରେ ଯେଉଁ ଆଲିଗେସନ୍ କରିଛି, କିନ୍ତୁ ଏଇଟା ପୁରା ଅସତ। ଆମେ ଭଲ ଓଝାଙ୍କ ପଛରେ ଅଛନ୍ତି ବିରୋଧୀ ଦଳ ଲୋକ, ସେମାନେ ଆମ ବିଧାୟକଙ୍କ ନାଁକୁ ବଦନାମ କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମରେ ସେ ଚାମିଲି ଓଝାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଆମ ବିଧାୟକଙ୍କ ବଦନାମ କରୁଛି।